ନମସ୍କାର ଦର୍ଶକ ବନ୍ଧୁ, ଏହି ଦିନଠାରୁ ସ୍କୁଲ ଖରା ଛୁଟି ପାଇଁ ରାଜ୍ୟ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କେଉଁ ଦିନଠାରୁ ସ୍କୁଲ ଛୁଟି ଦିଆଯିବ ଆଉ ରାଜ୍ୟ ସରକାର କ'ଣ କ'ଣ ନିଷ୍ପତ୍ତି ସବୁ ଆଣିଛନ୍ତି ଖରା ଛୁଟି ପାଇଁ, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବ କି ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହି ଏପ୍ରିଲ ମାସ 1 ତାରିଖଠାରୁ ଦିନରୁ ସକାଳୁଆ ସ୍କୁଲ ହେବାକୁ ଯାଉଛି। ତ ସକାଳୁଆ ସ୍କୁଲ 7ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ। ତ ଏହି ସକାଳୁଆ ସ୍କୁଲ କେତେ ଦିନ ଲାଗୁ ରହିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତ ଯଦି ଖରା ତାପମାତ୍ରା ଅଧିକ ବଢ଼େ, ତାହେଲେ ସ୍କୁଲ ଖରା ଛୁଟି ଘୋଷଣା କରାଯିବ ବା ଡିକ୍ଲେୟାର କରାଯିବ। ତ ଏହି ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି କି ଏହି ଏପ୍ରିଲ 1 ତାରିଖରୁ ପ୍ରତ୍ୟେକ ସ୍କୁଲ ସକାଳୁଆ କରାଯିବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓରେ। ଯଦି କୌଣସି ମନେ ଡାଉଟ୍ ଅଛି, କମେଣ୍ଟ କରିବେ। ରହୁଛି।